ସୀମା ହାଇଦରଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଯଦି ସେ ଫିଲ୍ମ କରନ୍ତି, ତାହେଲେ ଇଣ୍ଡିଆ ପାକିସ୍ତାନ ଭିତରେ ହୋଇଯିବ ଦଙ୍ଗା। ତେବେ ସୀମା ହାଇଦର ଫେରିଯିବେ ପାକିସ୍ତାନ, ହୋଇସାରିଛି ରିଟର୍ଣ୍ଣ ଟିକେଟ୍। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ପାକିସ୍ତାନ ନେପାଳ ରାସ୍ତା ଦେଇ ଭାରତରେ ପହଞ୍ଚିବା ପରଠାରୁ ସୀମା ଚର୍ଚ୍ଚାର ପରିସରକୁ ଆସିଥିଲେ। ପ୍ରେମିକ ସଚିନ ମୀନାଙ୍କୁ ପାଇବା ପାଇଁ ଦେଶ ଛାଡ଼ି ପଳାଇ ଆସିଛନ୍ତି ସୀମା। ଏକଥା ଖୋଦ୍ ଦାବି କରିଆସୁଛି। ତାଙ୍କର ଭାରତ ଆସିବା ପଛରେ ପାକିସ୍ତାନର ଗୁଇନ୍ଦାଗିରି ଗନ୍ଧ ମଧ୍ୟ କେହି ବାରୁଛନ୍ତି। ସୀମାଙ୍କୁ ନେଇ ଏତେ ଚର୍ଚ୍ଚା ହେଉଛି ଯେ ଏବେ ସୀମା ତାଙ୍କ ସଚିନଙ୍କ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ନିର୍ମିତ ହେବାକୁ ଯାଉଛି। ଦୁଇ ଜଣଙ୍କ ଉପରେ ଅମିତ ଜାନି ଫିଲ୍ମ ନିର୍ମାଣ କରିବେ ବୋଲି ଘୋଷଣା କରିସାରିଛନ୍ତି। ଏଥିପାଇଁ ଅମିତ ଜାନିଙ୍କୁ ଧମକ ମଧ୍ୟ ମିଳିଛି। ଇତିହାସରେ ସୀମା ପାକିସ୍ତାନ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ତାଙ୍କ ସହ ପାକିସ୍ତାନରେ କରାଚି ପାଇଁ ଅମିତ ଜାନିଙ୍କର ବିମାନ ଟିକେଟ୍ ହୋଇସାରିଛି। ଏବଂ ପ୍ରଶ୍ନ ଯେ ସତରେ କଣ ସୀମା ନିଜ ପ୍ରେମିକଙ୍କୁ ଛାଡ଼ି ପୁଣି ଥରେ ପାକିସ୍ତାନ ଫେରିଯିବେ? ଗତ କିଛି ଦିନ ହେଲା ସୀମା ହାଇଦର ଗ୍ରେଟର ନୋଏଡା ସ୍ଥିତ ପ୍ରେମିକ ସଚିନ ମୀନାଙ୍କ ଘରେ ରହୁଛନ୍ତି। ସୀମାଙ୍କ ସୀମା ପାର ପ୍ରେମକୁ ନେଇ ଆଲୋଚନା ଜାରି ରହିଥିବା ବେଳେ ତାଙ୍କୁ ପୁଣି ଥରେ ପାକିସ୍ତାନ ଫେରାଇବାକୁ ବିମାନ ଟିକେଟ୍ ହୋଇଛି। ଆଉ ଏହି ଟିକେଟ୍ କରୁଛନ୍ତି ସମାଜବାଦୀ ନେତା ଠାକୁର ଅଭିଷେକ ସୋମ। ଅଭିଷେକ ଉଭୟ ସୀମା ଓ ଅମିତଙ୍କ ପାଇଁ ମୁମ୍ବାଇରୁ କରାଚି ପାଇଁ ଟିକେଟ୍ କରିଛନ୍ତି। ଏହି ଟିକେଟକୁ ସୋସିଆଲ ମିଡିଆରେ ସେ ସେୟାର ମଧ୍ୟ କରିଛନ୍ତି। ନିଜ ପୋଷ୍ଟ ଜରିଆରେ ସେ ଲେଖିଛନ୍ତି ଯେ ଦେଶର ଶତ୍ରୁକୁ ହିନ୍ଦୁସ୍ତାନରେ ରହିବାର କୌଣସି ଅଧିକାର ନାହିଁ। ନିଜର ହିରୋଇନଙ୍କୁ ନେଇ ପାକିସ୍ତାନ ପଳାଅ। ଅମିତ ଜାନି ଦେଶ ଭିତରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଦଙ୍ଗା କରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଲେଖିଛନ୍ତି। ସୀମା ସଚିନ ଏବଂ Amit Jani photo credit India TV Hindi. ଅନ୍ୟପଟେ ସୀମା ସଚିନଙ୍କ ପ୍ରେମ କାହାଣୀକୁ ନେଇ ନିର୍ମିତ ହେବାକୁ ଯାଉଥିବା ଫିଲ୍ମର ଶୀର୍ଷକ ରହିଛି କରାଚି ଟୁ ନୋଏଡା। ନୋଏଡାରେ ଫିଲ୍ମ ସୁଟିଂ ପାଇଁ ଆରମ୍ଭ ହୋଇସାରିଛି। ଏପରିକି ସାଉଦି ଆରବରେ ରହୁଥିବା ସୀମାଙ୍କ ପୂର୍ବତନ ସ୍ୱାମୀଙ୍କୁ ଭାରତ ଡାକିଛନ୍ତି ମଧ୍ୟ ଅମିତ ଜାନି। ସୂଚନାଯୋଗ୍ୟ, ସୀମା ହାଇଦର ଏବଂ ସଚିନ ମୀନାଙ୍କ ସମ୍ପର୍କ ଅନଲାଇନ୍ ଗେମ୍ ପବଜି ମାଧ୍ୟମରେ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ପ୍ରେମର ସମ୍ପର୍କ ରୂପ ନେଇଥିଲା। ସୀମା ପାକିସ୍ତାନର ସିନ୍ଧ ପ୍ରାନ୍ତରେ ନିଜ 4 ଜଣ ସନ୍ତାନଙ୍କ ସହ ମଧ୍ୟ ରହୁଥିଲେ। ତାଙ୍କ ସ୍ୱାମୀ ସାଉଦି ଆରବରେ ରହୁଥିଲେ। ସଚିନଙ୍କୁ ପ୍ରେମ ହୋଇଯିବା ପରେ ନିଜ ପିଲାଙ୍କ ସହ ନେପାଳ ଚାଲି ଆସିଥିଲେ ସୀମା। ସଚିନ ମଧ୍ୟ ନେପାଳରେ ପହଞ୍ଚିଥିଲେ। ସେଠାରେ ଦୁହେଁ ବିବାହ କରିବା ପରେ ଭାରତ ଚାଲି ଆସିଥିଲେ। ପରେ ଖବର ପାଇ ପୋଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ଏବେ ସୀମା ସଚିନଙ୍କ ପ୍ରେମ କାହାଣୀ ଚାରିଆଡ଼େ ଜୋର ଚର୍ଚ୍ଚା ଧରୁଛି। ଏନେଇ ସୀମାଙ୍କ ବ୍ୟାଗ୍ ପ୍ୟାକ୍ ପାକିସ୍ତାନ ଯିବା ପାଇଁ ଲୋକମାନେ ଦାବି କରୁଛନ୍ତି।